ଆକ୍ଚୁଆଲି ଆଜି ମଧୁର ବର୍ଥଡେ। ରାତି 12ଟାରେ, 9ଟାରେ ମୁଁ ତାକୁ, 9 ତାରିଖ ରାତି 12ଟାରେ ମୁଁ ତାକୁ ୱିଶ୍ କରିବି। ତ ଏବେ ଟାଇମ୍ ହେଉଛି 11ଟା। ମୁଁ ଆଗରୁ ତାକୁ ୱିଶ୍ କରି ଭିଡ଼ିଓଟା ରେକର୍ଡ଼ିଂ କରି ରଖୁଛି। ତ ମଧୁ, ତୁ ଯେଉଁଠି ରହୁଛୁ ଖୁସିରେ ରହ। ମୁଁ ତା ଆଜି ଆଉ ଆସିପାରିଲିନି, ମୋର ଭୁବନେଶ୍ୱର ଯିବାର ବହୁତ ଇଚ୍ଛା ଥିଲା। ତ ମୁଁ ଏଇଠୁ ୱିଶ୍ କରିଦେଉଛି ଆଉ ତୋ ଆକାଉଣ୍ଟରେ 100 ଟଙ୍କା ପଠେଇଦେବି। ଆଉ ହାପି ବର୍ଥଡେ, ଭଲରେ ରହିବୁ, ଖୁସିରେ ରହିବୁ।
ଠିକ ଅଛି, ହଉ, ଠିକ ଅଛି।
ସେ ତ ମୁଁ ଯାଇପାରିଲିନି, ତ ମଧୁ ପଳେଇ ଆସିଲା, ଅନୁଗୁଳକୁ ପଳେଇ ଆସିଲା। ତ hey guys, welcome back to my channel, this is Odisha Vlog. ତ ଗାଇଜ୍, ମୋ ଦିଦି ମାନେ ଆମ ଫ୍ୟାମିଲିର ଫାଷ୍ଟ ମ୍ୟାରେଜ୍ ହେବାକୁ ଯାଉଛି, ଯେଉଁଟାକି ମୋ ଦିଦିଙ୍କ ମ୍ୟାରେଜ୍। ତ ସେଇଠି ଆମେ ଯାଉଛୁ ସମସ୍ତେ ଆଟେଣ୍ଡ କରିବା ପାଇଁ। 13 ତାରିଖରେ ମ୍ୟାରେଜ୍ ହେବ, ଆଜି ହେଉଛି 8 ତାରିଖ। ତ ଆମେ ଏବେ ଅନୁଗୁଳରୁ ମୁଁ, ମା ଆଣ୍ଡ ମୋ ବ୍ରଦର, ମାନେ ମୋ ବଡ଼ ଭାଇ, ଆମେ ଯାଉଛୁ ଗାଁକୁ। ତ ଲାଗିକି ରୁହନ୍ତୁ ଆଉ ଦେଖନ୍ତୁ, ଆଉ ଯଦି ପସନ୍ଦ ହେବ ତେବେ ନିହାତି କମେଣ୍ଟରେ କହିବେ। ତ let's get started.
না, আমি ইলেকট্রিকের বই যাচ্ছে, আমরা খাইয়ে দিয়ে বাইরে যাচ্ছি।
আজ ফার্স্ট টাইম বোধহয় যাচ্ছ আমাদের সাথে কেন? ଫୁଲ ତୋଳା ହେଉଛି, ଆଣିକି ଏଠି ବିକ୍ରି କରୁଛନ୍ତି। ମିଟୁ ଆଣ୍ଡ ମିଟି ଏବେ ଯାଉଛି ଆମ ସହିତ ମ୍ୟାରେଜରେ, ମ୍ୟାରେଜ ଆଟେଣ୍ଡ କରିବା ପାଇଁ। ଆକୁ ବି ଇନଭାଇଟ୍ କରାହେଇଛି। ତମେ ସେ ଚାର୍ଜର କାହିଁ ଆଣିନ କଣ କହୁ ତ? ହେ ଗାଇସ୍, ତ ଏବେ ଆମେ ଭୁବନେଶ୍ୱର ଯିବା ବେଳେ ଅଧା ରାସ୍ତା ଆମେ କ୍ରସ୍ ହେଇସାରିଲୁଣୁ। ତ ଏବେ ଆମେ ଆସିଛୁ ଗୋଟେ ଜାଗାରେ, ଗୋଟେ ଯୋଉ ଜାଗାଟା ଗୋଟେ ପିକନିକ୍ ପ୍ଲେସ୍ଟା, ସେଠି ଆମେ ଆସିଛୁ ଟିକେ ବୁଲାବୁଲି କରିବୁ। ଆଉ ଏଇ ଜାଗାଟା ନାଁ ହେଉଛି ଦେବୀ ଦ୍ୱାର। ଦେବୀଙ୍କର ଦ୍ୱାର ମାନେ ହେଉଛି ପ୍ରବେଶ ଗେଟ୍, ଦେବୀଙ୍କ ଗେଟ୍। ମାନେ ଏଇ ରାସ୍ତାରୁ ଦେବୀଙ୍କ ପାଖକୁ ଯିବ। ଏଇ ଯୋଉ ଏଇଠି ଯୋଉ ଗୋଟେ ନଦୀଟା ଅଛି, ସେଟା ବୁଡ଼ିଯିବ, ମରିଯିବ, ଦେବୀଙ୍କ ପାଖକୁ ପଳେଇବ। ତ ଏଇ ଆଉ ଜଷ୍ଟ ଫନି ଥିଲା ତ।
আমি ভিডিও করতে থাকবো আরো। ওই যে বাচ্চা কাচ্চা সব যাচ্ছে, ওই যে কি শুবে মুখ তো দেখা না। ও বাসা হ্যাঁ।
ତ ଗାଇଜ, ଏଠି ଫଟୋ ଉଠା ଚାଲିଛି। ତ ଏଇଠି ହଉଛି ମାମା ଏବେ ବସିଛନ୍ତି। ତ ହାମ ଦେଶୀ ହେ, ଏ ଜାଗାର ନାଁ ଦେଇ ଦେଇଛି ହାମ ଦେଶୀ ହେ। ସେଠି ଭାଇ ବି ଫଟୋ ଉଠଉଛନ୍ତି, ଏଇଠି ମାମା ବସିଛନ୍ତି। ଜାଗାର ନାଁ ହଉଛି ହାମ ଦେଶୀ ହେ।
ଏଇଠି ଆମେ ଭୁବନେଶ୍ୱରରେ ବଡ଼ ବାପାଙ୍କ ଘରେ ଆସି ପହଞ୍ଚିଲୁ। ଏବେ ଯିବା ମଧୁ ପାଖକୁ, ମଧୁର ବର୍ଥଡ଼େ ଅଛି, ସେଠି ସେଲିବ୍ରେସନ୍ କରିବା। ତ ଏବେ ଟାଇମ୍ ହେଉଛି 6:30। ତ ଲାଗିକି ରୁହନ୍ତୁ, ଦେଖନ୍ତୁ କେମିତି ହେଉଛି।
ହେ ଗାଇଜ, ତ ଏବେ ମୁଁ, ମଧୁ, ସିଦ୍ଧାର୍ଥ ସମସ୍ତେ ମିଶିକି ଏବେ ଫାର୍ଷ୍ଟ ଟାଇମ୍ ମୋ କାରରେ ସେମାନେ ବସିଲେ। ତ ମଜା ଲାଗିଗଲା, ଏନ୍ଜୟ ଲାଗିଲା। ତ ସେମାନେ ବି ଯାଇଛନ୍ତି ସିଆଡ଼େ ଖାତା କିଣି। ଆଉ ଆଜି ପୁରା ରକ୍ କରିଦେଇଛୁ, ରକ୍। ତ ଏଇଟା ହେଉଛି ଆଜି ମୋତେ ଗୋଟେ ବହୁତ ମାନେ ଭିତରେ ଗୋଟେ ଏନର୍ଜି ଲାଗୁଛି, ଆଉ ଯେମିତି ଗୋଟେ ଏନର୍ଜି କୁଆଡ଼େ ଗୋଟେ ଫୁଟି ବାହାରୁଛି। ତ ଏଇ ଆଉ ମଜା ଆସିଗଲା। ଆଜି ମୁଁ ଏବେ ଅଛି ଭୁବନେଶ୍ୱର, କାଲି ସକାଳେ ଯାଇକି ପହଞ୍ଚିବି ରାମନଗର, ମାନେ ଯେଉଁଠି ମୋ ଦିଦିଙ୍କ ମ୍ୟାରେଜ୍ ଅଛି। ଏଇଠି ମୋ ବଡ଼ ବାପାଙ୍କ ଘରେ ରହିବି। ଦିଦିଙ୍କୁ ଏଇଠୁ ନେଇକି ଯିବୁ, କାହିଁକିନା ସେମାନେ ଏଇଠି ରୁହନ୍ତି। ଆଉ ଆମ ଗାଁ ଘରେ ସେଇଟା ହେଉଛି ଗାଁ, ଏଇଟା ହେଉଛି ସେମାନେ ରୁହନ୍ତି। ଆମେ ଯେମିତି ଅନୁଗୁଳରେ ରହୁ, ସେମାନେ ଏଇଠି ରୁହନ୍ତି।
Happy birthday.
ମୁଁ ସେକେଣ୍ଡ ହେଲେ ବି ଫାଷ୍ଟ, ମୁଁ ସେକେଣ୍ଡ, ମୋ ଥାର୍ଡ।
କଣଟା ହେଇଗଲା, କଣଟା ହେଇଗଲା?
Thank you, thank you, thank you, thank you ସମସ୍ତଙ୍କୁ।
ଏ ଶୁଣ, ଏ ଶୁଣ, ମଧୁ ବର୍ଥଡେ ଗିଫ୍ଟ କଣ ଦବୁ?
ମୁଁ କିଛି ଦେବିନି।
ଆରେ, ତା ଗିଫ୍ଟ ମୁଁ କହିଦଉଛି, ସେଇଟା ଦେଇ ଦଉନୁ।
କଣ?
ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛି, ତା ନାଁ ସୁଜନ, ବୁଝିଲୁ? ତା ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଠିକ କରିଦଉନୁ।
ନା ନା, ହେଇପାରିବନି।
ଏ ଶଳା ସବୁବେଳେ ସାଙ୍ଗ।
ହ୍ୟାଲୋ।
ବର୍ଥଡେ ର
ଅନିଲ କଳକାର।
ଏବେ ସେ ବର୍ଥଡେ ମୋମେଣ୍ଟଟା ଚାଲିଛି, ଏବେ କେକ୍ କଟା ହବ। ଏବେ ତାକୁ ହାପି ବର୍ଥଡେ।
Happy birthday.
ସେମିତି ନୁହଁ, ବାଦାମ ବାଦାମ
ଏବେ ଲଗା।
ଦେ, ଆର କେକ୍ କଟା ହବ, ଇଏ ଆମକୁ ଆଇଡିଆ ଦଉଛି।
ମୁଁ ଏଇଠି
ତ ବେହିଆ, ଆଉ ଭଳିଆ ବେହିଆ କିଏ ଅଛ? ଆଉ ଭଳିଆ କିଏ ବେହିଆ ଅଛି?
ସେପଟୁ ଭିଡିଓଟା କର, ଏଇଠି ମୁଁ ବସିଛି ନା କଣ?
ଆଉ ଭଳିଆ ବେହିଆ। କେକ୍ ବି ଚୁଜ୍ କଲା ନିଜେ, ବର୍ଥଡେ ବି କେମିତି ହବ ଚୁଜ୍ କରୁଛି। ଆରେ ଶୁଣ ବେ ଲେବି, ମୁଁ ଆକୁ କହୁଛି କେକ୍ କାଟିବା କିଛି ଦରକାର ନାହିଁ। ଏଇଟା ଚାଲିଛି ତ, ଏଇଟା ହଁ, ମୁଁ କହୁଛି ଶୁଣ, ମୁଁ କହୁଛି କେକ୍ କାଟିବା କିଛି ଦରକାର ନାହିଁ, ଆମେ ଖାଇଦବା ପଇସା। ନା, କାହିଁକି କେକ୍ କାଟିବନି? ବାଦାମ ବାଦାମ, ହା happy birthday, happy happy birthday.
2, 3, start.
କହୁଛି କହୁଛି।
ଏଇ କହ ବେ।
Happy birthday.
Happy birthday
to you.
Birthday
to you, happy birthday to dear Madhu. ଆଚ୍ଛା, ବର୍ଥଡେ ମୋ ସ୍ତ୍ରୀ ମଧୁ।
ତାପରେ may God bless you.
May God bless you, happy birthday, happy birthday, happy birthday. ନାକୁ ଆଗେ ଖୁଆ, ତ ମାଣ୍ଡୁକୁ ଆଗେ ଖୁଆ, ଖୁଆ।
ଛାଡ଼ିଛି ଗଲା।
ଖୁଆ, ଆରେ ଯାହାହେଲେ ବି ଖୁଆ।
ଏ ଆଙ୍କର।
ଦେଖ କେତେ ପ୍ରେମ।
କେତେ ପ୍ରେମ ଦେଖ, କେତେ ପ୍ରେମ। ମୁଁ ତତେ ବାରମ୍ବାର ରହ ରହ।
କଣ ମା କିଏ 2 ମିନିଟ ଆଗରୁ କହୁଥିଲା କେକ୍ ଖାଇବନି।
ମୁଁ ଯେ ମୋଟା ହେଇଗଲି ନା, ତୁ ଦେଖିବୁ।
ଏ ମୋର ଛୋଟ, ଅଳ୍ପ ଟିକେ।
ତୁ ଓଇ, ତୁ ଗାଳି ଦେଲୁ, ଶୁଣିଛୁ ତୁ?
ହଁ।
କଣ ଚାଲିଛି, ଭିଡିଓ ନା ଭିଡିଓ କଲ୍?
କଣ ଭିଡିଓ କରୁଛି, ଭିଡିଓ କରୁଛି। ମୋର ଭାଇ ଭିଡିଓ କଲ୍ କରିବା ବୟସ ହେଇନି। ହଁ, ସେତିକି।
ଆ।
ଆଁ କର ପୁରା।
ଆକୁ କେହି ଖୁଆ ତାକୁ।
ମତେ ଟିକେ ଖୁଆ। ଏ, ମୁଁ କି ନିଜେ ଖାଇଦି କାଟିକି।
କୋଉଠି ହେଲା?
ଦେଖ, ମୋର ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଟା।
କହୁଛି କଣ ଗୋଡି ବାଲା।
ଭାଇ, ତାକୁ କିଏ ଖୁଆବେ? ତାକୁ କିଏ ଖୁଆବ?
ଶୁଣ, ଶୀତ ଦିନଟା କେକ୍ କିଏ କାହା ଦେହରେ ଲଗେଇ ଗାଧେଇବାକୁ ପଡିବ।
ଲଗେଇବନି। ଗାଧେଇବାକୁ ପଡିବ।
କାଢିବନି, ଥଣ୍ଡା ଲାଗିବ। ହେଲା, କେକ୍ ଟା ଯାହା ଯେତିକି ପାରୁଛ ଖାଇଦିଅ।
ମତେ ଯେତିକି ନ ଖାଇ ପାରୁଛ ରଖିଦିଅ, ରାସ୍ତାରେ କାହା ଗୋଟେ ଦେଇଦବା, ବୁଝିଲ? ଭଲ କାମ କରିବା, ଇନଷ୍ଟାଗ୍ରାମରେ ଛାଡିବା, ସମସ୍ତେ ଭାବିବେ ଏମାନେ ବହୁତ ଦେଶ ପ୍ରେମୀ, ବୁଝିଲ? ଦେଶ ପ୍ରେମୀ।
ମାଗେ ତୁ ଖୁଆ, ତତେ କଣ ମୁଁ ଖାଇବି?
ମଧୁ କେମିତି ଦେଖୁନୁ, କେମିତି? ମୋବାଇଲ ଧର, ମୋବାଇଲ ଧର ତୁ। ହାପି ବାର୍ଥଡେ ନା, ବାଦାମ ବାଦାମ ନୁହଁ।
ନଷ୍ଟ କାଇଁ କରିବୁ, ଏଇଟା ଖୁଆ।
ପୁରା ଗୋଡ ଉଠୁ।
ଦେଖ, ଏ ଦେଖ, ଏ ମାଗେ ପୁଣି ଦିଥର ଖାଇଲା। ହେଲା, 2 ମିନିଟ ଆଗରୁ କହୁଥିଲା ମୁଁ କେକ୍ ଖାଇବିନି।
କଣ ବେ, ମୁଁ କଣ ସବୁବେଳେ ଖାଏ ନା କଣ? ସବୁବେଳେ ଖାଏ?
ହୁଁ, ଖାନା ମାଗେ, ପେଟଟା ବାହାରିଲା କେମିତି କଣ?
ତ ଆଙ୍କ ରୁମରେ ମୁଁ
କିଏ କହୁଥିଲା କେକ୍ ଖାଇବନି ବୋଲି?
ସୁଜାନ।
ଆଙ୍କ
ଦିଥର ନେଇ ଖାଇଛ, ଦିଥର।
କେକ୍ଟା କିନ୍ତୁ ଚୁଜ୍ କରିଥିଲି ମୁଁ।
ଆରେ ନା, ମତେ ତ ତୋ ବୟଫ୍ରେଣ୍ଡ ଏତେ ବଡ ନିର୍ଲଜ, ସେ କଣ କହୁଛି କହିଲୁ? ମୁଁ କହିଲି କେକ୍ କାଟିବା ଦରକାର ନାହିଁ, ତାହେଲେ ସେ ପଇସାରେ କଣ ଗୋଟେ ଖାଇଦେବା। ହଁ, ମୋ ବର୍ଥଡେ କେକ୍ କାଟିବନି? କେକ୍ କାଟିବା ନା। କେକ୍ ନିଜେ ଚୁଜ୍ କଲା, ବୁଝିଲୁ? ସବୁ ବିଷୟ ନିଜେ ଚୁଜ୍ କଲା। ସେ ପୁଣି ପଇସା ବି ପୁଣି ଅଧା ପୁଣି ସିଦ୍ଧାର୍ଥକୁ ଦେଲା, ତାପରେ କେକ୍ ଆଣିଲା।
କାଙ୍ଗାଳ ଗୁଡା, କାଙ୍ଗାଳ ଗୁଡା 500 ଟଙ୍କା ନେଇକି ଗାଡି ତେଲ ପକେଇଦେଲି ମୋ ପାଖରେ, ବୁଝିଲୁ? କାଙ୍ଗାଳ ଗୁଡା କଣ କହିବି କହିଲୁ?
ନହେଲେ ଗାଡି ପେଲିବାକୁ
ଗାଡି କହୁଛି, ଗାଡି ନହେଲେ ପେଲିବୁ। ତୋ ବର୍ଥଡେ ମାନେ ତୁ ଗାଡି ପେଲିବୁ।
ତୁ ତ ଜନ୍ମ ହେଇଛୁ ନା, କଥା କହିପାରୁଛୁ ନା?
ଏଇ।
ସେ ଜନ୍ମ ହେଇଛି କେତେବେଳେ ରେ? ଜନ୍ମ ହେଇଛି କେତେବେଳେ ରେ?
ଏବେ ଜନ୍ମ ହେଲା।
ଏବେ ଜନ୍ମ ହେଲା। ତା ତୁ କିଏ?
ମୁଁ ତ ମୁଁ ନା, ସେ ତ ଏବେ ଜନ୍ମ
ନା, ତୁ କିଏ? ତୁ କିଏ ସହ କଥା ହଉଛୁ? ତୋ ସମ୍ପର୍କ କଣ? ସେ ବଡ ହବ, ସ୍କୁଲ ଯିବ, କଲେଜ ଯିବ, ତାପରେ ସେ ଗର୍ଲଫ୍ରେଣ୍ଡ ପଟିବ ନା।
ସାତ ଜନ୍ମର।
ଓହୋ, ସାତ ଜନ୍ମର ପ୍ରେମ।
ତୁ ବାଳା ଏତେ ଇମୋସନାଲ କଣ ବୁଝିଲୁ ସୁଜନ?
ସେତିକି ଦେଇଦେ।
ମା, ଏ ତିନି ଥର ଖାଇଲା କେକ୍।
ଏତିକି ଖାଇଦଉଛି, ଆଉ ଖାଇବିନି ହେଲା, ଆଉ ଖାଇବିନି, ଆଉ ଟୋଟାଲ ଖାଇବିନି, ଆଉ ଟୋଟାଲ ଖାଇବିନି। ସତ କହୁଛି ମୁଁ ତ, ଆଉ ଟୋଟାଲ ଖାଇବିନି। ଦେଖ ଦେଖ ଦେଖ।
କଣ ଭିଡିଓ କରୁଛୁ?
ଦେଖୁଛୁ ଆମେ କେତେ କଳା, ଆମେ ଦେଖୁଛୁ କେତେ। ଏ ଦେଖ, ବର୍ଥଡେ ୱିଶ ଖାଲି କରୁଛୁ, ଆମକୁ ଆଉ ପଚାରୁନି। ତୁ ସାଙ୍ଗେ ସାଙ୍ଗେ ମତେ ମେସେଜ କରୁଛୁ କଣ? କାହାକୁ ମେସେଜ କରୁଛୁ? ঠান্ডা হয়ে গেছে। ওই যে ফোন ফোন। ହାଇ କହିଦେ, ହାଇ। ଏଟା କିଏ? ସେଟା କିଏ? ଚିକୁ କାଇଁ? ଦେଖିଦେ, ଦେଖିଦେ, ଦେଖିଦେ ଭାଇ, ସେଟା ପଡ଼ିବୁ, ପଡ଼ିବୁ। ତ ହେ ଗାଇଜ, ଆମେ ଏବେ ଭୁବନେଶ୍ୱରରୁ ରାମନଗର ଆଡ଼େ, କ'ଣ କହିବି ଆକୁ, ବାଟଟା କ'ଣ ବାହାରିଲୁଣୁ। ତ ଗାଡ଼ିରେ ଆଜି ଆମେ ଏତେ ଭିଡ଼, ଦେଖନ୍ତୁ ଏଇଠି ଭାଇ, ଏଇଠି ମୁଁ ବସିଛି, ଆଉ ପଛରେ ଦେଖନ୍ତୁ, ପଛରେ ବସିଛନ୍ତି ପୁରା ଜାକି ଜୁକି ହେଇକି। ଧାନ ବସ୍ତା ଯେମିତି, ଧାନ ମାନେ ବସ୍ତାରେ ଯେମିତି ଧାନ ପୁରେଇବା ପରେ ଜାଗା ପୁଣି ଫୁଲ୍ ହେଇଗଲେ ପୁଣି ଏମିତି ଯେଉଁ ମାନେ ପିଟି ଦେଲେ ଯେମିତି ପୁଣି ପଶିଯାଏନି, ସେମିତି ଆମେ ବି ସେମିତି ଏମିତି ବସିଛୁ। ଏଇ ଆଉ। ହଁ, ଏଇ ଗାଡ଼ି କିଣିବ ଦେଖ ଫ୍ୟୁଚରରେ। ଦେଖ। ତ ଗାଇଜ, ଏଇଠି ଏଣ୍ଡିଂ କରୁଛି ଆମ ଭିଡ଼ିଓଟାକୁ। କାଲି ମାନେ ଆସନ୍ତା 13 ତାରିଖରେ, 13 ତାରିଖ ଡିସେମ୍ବରରେ ମୋ ଦିଦିଙ୍କ ମ୍ୟାରେଜ୍ ଅଛି। ସମସ୍ତଙ୍କୁ ଇନଭାଇଟ୍ ରହିଲା। ତ ଗାଇଜ୍, ଆପଣମାନେ ଦେଖିଲେ ଆମେ ଅନୁଗୁଳରୁ ଆସିଲୁ ଭୁବନେଶ୍ୱର, ତାପରେ ଭୁବନେଶ୍ୱରରେ ମଧୁର ବର୍ଥଡେ ହେଲା, ସେଇଠି ସେଲିବ୍ରେସନ୍ ବି କଲୁ। ତାପରେ ତାପରଦିନ ସକାଳେ ଆମେ ଗାଁ ଆଡ଼େ ଆସିଲୁ। ତ ଏଇଠି ଭିଡ଼ିଓଟାକୁ ଏଣ୍ଡିଂ କରୁଛେ। ହଁ ଗାଇଜ୍, ଆଉ ଗୋଟେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଯଦି ଭୁବନେଶ୍ୱର ରହୁଛନ୍ତି, ଟିକେ ସାବଧାନ ରହିବେ। ଭୁବନେଶ୍ୱରରେ ମୁଁ ଆଗରୁ ଶୁଣୁଥିଲି ଯେ ଏମିତିଆ ହୁଏ, କିନ୍ତୁ ଆକ୍ଚୁଆଲି ପରଦିନ ମୁଁ ଏଇଟା ରିଆଲିଟିରେ ଫିଲ୍ କଲି। ତ ଏଇଠି ସମାପ୍ତ କରୁଛି ଆମ ଭିଡ଼ିଓଟାକୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବାଏ, ଦେଖା ହେବା କାଲି ମ୍ୟାରେଜ୍ ଦିନ। ତ ଟାଟା, ବାଏ, ସି you.